ନିଜ ନ୍ୟାଯ୍ୟ ପ୍ରାପ୍ୟ ସହଜରେ ପାଇବା ପାଇଁ ସବୁ ମହିଳାଙ୍କ ନାଁରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କ ଖାତା ଖୋଲି ଦେଇଛନ୍ତି। ଆଉ ସେଦିନ ଯଦି ବ୍ୟାଙ୍କ ଖାତା ଜନଧନ ଆକାଉଣ୍ଟ ମାଧ୍ୟମରେ ଖୋଲି ନଥାନ୍ତେ, ଆଜି ଆମେ ସୁଭଦ୍ରା ଯୋଜନାରେ ଗୋଟିଏ ସୁଇଚ୍ ଦବାଇ, ବଟନ ଦବାଇକରି ଠନ୍ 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 କରିକରି ଆମେ ଟଙ୍କା ଗୋଟିଏ ମୁହୂର୍ତ୍ତରେ ଆପଣମାନଙ୍କର ପାଖକୁ ଦେଇପାରିନଥାନ୍ତୁ। ଦୂରଦୃଷ୍ଟି ସମ୍ପନ୍ନ ଏକ ରାଷ୍ଟ୍ର ପୁରୁଷ, ବିଶ୍ୱର ଅଦ୍ୱିତୀୟ ନେତା ହିସାବରେ ମୋଦୀଜୀ ଆଜି କେତେ ଆମ ପାଇଁ ଏ ଯୋଜନା ଖଞ୍ଜିଥିଲେ କେବେ, ଆଜି ଆମେ ତାର ସୁଫଳ ପାଇବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ସେଇଭଳି ଭାବରେ ଆସନ୍ତା 17 ତାରିଖରେ ଯେଉଁ ତାଙ୍କର ଜନ୍ମଦିନ ପାଳିତ ହେବ, ଆପଣମାନେ ସମସ୍ତେ ତାଙ୍କର, ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନଙ୍କୁ ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ସହ ସନ୍ଧ୍ୟାରେ ଦୀପଟିଏ ନିଶ୍ଚିତ ଭାବେ ଆମେ ଜାଳିବା। ଆମେ ସମସ୍ତେ ଦୀପଟିଏ ଜାଳିବା ତ? ସମସ୍ତେ ଜୋରରେ ଟିକେ କହନ୍ତୁ, ଦୀପ ଜାଳିବା ତ? ଭାରତ ମାତା କି, ଭାରତ ମାତା କି। ଭାରତ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ ଇଏ ଅତ୍ୟନ୍ତ ଆବଶ୍ୟକ। ଏ ଦେଶକୁ ଅରାଜକଙ୍କର ଦୌରାତ୍ମ୍ୟରୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ସଦିଚ୍ଛା ଓ ଆଶୀର୍ବାଦ ଫଳରେ ମାନନୀୟ ମୋଦୀଜୀ ନିଶ୍ଚିତ ଭାବରେ ଇଏ ଭାରତ ବର୍ଷକୁ ନେତୃତ୍ୱ ଦେବାରେ ସଫଳ ହେବେ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।